ଜେନେରେଟରରେ ଚାଲିଛି ଥାନା। ଓଳିଏ ଆଲୁଅ ଥିଲେ ଓଳିଏ ଅନ୍ଧାର। ଦିନେ ଦିନେ ଅନ୍ଧାରରେ ବି କାମ କରିବାକୁ ପଡୁଛି। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ହାଇଟେକ୍ ଥାନା ଭାବରେ ଉଦ୍ଘାଟିତ ହୋଇଥିବା ଯଖପୁରା ଥାନାରେ ପ୍ରାୟ 5 ମାସ ଧରି ଏପରି ଅବ୍ୟବସ୍ଥା ଲାଗି ରହିଛି।
ବିନା ବିଦ୍ୟୁତ୍‌ରେ ଚାଲିଛି କଳିଙ୍ଗନଗର ଶିଳ୍ପାଞ୍ଚଳର ହାଇଟେକ୍ ଥାନା ଯଖପୁରା ଥାନା। ଜେନେରେଟର ବା ଡିଜିରେ ଚଳାଇବାକୁ ପଡୁଛି। ଓଳିଏ ଆଲୁଅ ଥିଲେ ଓଳିଏ ଅନ୍ଧାର। ଦିନେ ଦିନେ ଅନ୍ଧାରରେ ବି କାମ କରିବାକୁ ପଡୁଛି। ଏଥିରେ ଥାନାର ଅଧିକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ଅଭିଯୋଗକାରୀ, ଅଭିଯୁକ୍ତ ସମସ୍ତେ ନାକେଦମ।
ସ୍ଥାନୀୟ ଅଞ୍ଚଳକୁ ସୁରକ୍ଷାର ଆଲୋକ ଦେଖାଉଥିବା ଯଖପୁରା ଥାନା ଆଜି ଦୀର୍ଘ 5 ମାସ ହେବ ଅନ୍ଧାରରେ, ଯାହାଫଳରେ ଏଠି ବିଭିନ୍ନ ଲାଇନ୍ ନଥିଲେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ହୁଏ, ଆଜି ଥାନାରେ ମଧ୍ୟ ସେଇ ଅସୁବିଧା ହେଉଛି ଯେ ଏଠି ଲୋକମାନେ ଜେରକ୍ସ କପି କରି ପାଇପାରୁନାହାନ୍ତି, ଏଫଆଇଆର୍ କପି ପାଇପାରୁନାହାନ୍ତି। ସରକାରଙ୍କର ସବୁ କାର୍ଯ୍ୟକ୍ରମ ଅନଲାଇନରେ, ଲାଇନ୍ ନଥିଲେ ଅନଲାଇନରେ ସବୁ କାମ ହେଇପାରୁନାହିଁ।
ଦୁଃଖର ବିଷୟ, ପରିତାପର ବିଷୟ, 5 ମାସ ହେଲାଣି ଏ ଥାନାରେ ବିଦ୍ୟୁତ ନାହିଁ। ତେଣୁ ଏଇଠୁ କ'ଣ ନ୍ୟାୟ ପାଇବୁ ଆମେ ଏଇଠୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ୁଛୁ। ଶିଳ୍ପପତିଙ୍କ ଓ କାରଖାନା ଠାରୁ ବିଦ୍ୟୁତ ନେଇକି ଏ ଥାନା ଚାଲିଥିଲା, କିନ୍ତୁ କଳକାରଖାନା ବନ୍ଦ ହେଇଯିବା ପରେ ଆଜି ଥାନା ଅନ୍ଧାର।
ମାଓପ୍ରବଣ କଳିଙ୍ଗନଗର ଅଞ୍ଚଳରେ ମାଓ ଦମନ ସହ ଅପରାଧ ନିୟନ୍ତ୍ରଣ ପାଇଁ 2009 ଡିସେମ୍ବର 16ରେ ମୁଖ୍ୟମନ୍ତ୍ରୀ ହାଇଟେକ୍ ଥାନାର ଉଦ୍ଘାଟନ କରିଥିଲେ। ପ୍ରାୟ 10 ବର୍ଷ ଧରି ଥାନାଟି ମୈଥାନ ଇସ୍ପାତ କାରଖାନାରୁ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗରେ ଚାଲିଥିଲା। ତେବେ 5 ମାସ ଧରି କାରଖାନା ବନ୍ଦ ଥିବାରୁ ଥାନାକୁ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ସେହି ଦିନଠାରୁ ଥାନାର ଅବସ୍ଥା ପୂରା ଶୋଚନୀୟ। ଶୁଣନ୍ତୁ କ'ଣ କହୁଛନ୍ତି ଥାନା ଅଧିକାରୀ।
ଆକ୍ଚୁଆଲି ଏଇଟା ଆମର ଥିଲା, ଯେହେତୁ ଆମର କଳିଙ୍ଗନଗର ଆସୋସିଏସନ୍ ଏଇଟାକୁ ବିଲ୍ଡିଂ ତିଆରି କରିଥିଲେ, ସେ ଅନୁସାରେ ଆମର ପାଖ ଇଏ ମୈଥାନ ପ୍ଲାଣ୍ଟ ଥିଲା, ସେ ମୈଥାନ ପ୍ଲାଣ୍ଟରୁ କରେଣ୍ଟ ଆପଣଙ୍କର ଆସିଥିଲା। ତାପରେ ମୈଥାନ ପ୍ଲାଣ୍ଟ ବନ୍ଦ ହେଲା ପରେ ଅଟୋମେଟିକ୍ ଆମର ଥାନାର କରେଣ୍ଟଟା ବି ଡିସକନେକ୍ଟ ହେଇଗଲା। ସେ ହିସାବରେ ଆମର ଅଥରିଟି ଜଣାଇଥିଲୁ, ଅଥରିଟି ସବୁଆଡ଼େ କମ୍ୟୁନିକେସନ୍ ବି କରାହେଇଛି ବା ଇଏ କରାହେଇଛି। ବହୁତ ଶୀଘ୍ର ହେଇଯିବ ବୋଲି ଜଣାପଡ଼ୁଛି, କରେଣ୍ଟ ଯୋଗାଡ଼ ହେଇଯିବ ବୋଲି ଜଣାପଡ଼ୁଛି।
ଥାନାର ଦୁର୍ଦ୍ଦଶା ଦେଖିଲେ ମନରେ ପ୍ରଶ୍ନ ଉଠୁଛି, ଏଠାରେ କିଭଳି ଥାନା ଚାଲୁଛି, କିଭଳି ଲୋକଙ୍କୁ ନ୍ୟାୟ ମିଳୁଛି? ହାଇଟେକ୍ ଥାନାକୁ ଲୋକେ ପରିହାସରେ କହୁଛନ୍ତି ଲୋକେଟ୍ ଥାନା। ଖୁବ୍ ଶୀଘ୍ର ଥାନାରେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଦାବି ଜୋର ଧରିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।